ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଆହ୍ୱାନ। ଆରମ୍ଭ ହେଲା ନିଶାମୁକ୍ତ ଭାରତ ସଂକଳ୍ପ ଅଭିଯାନ। କହିଲେ, ନିଶାମୁକ୍ତ ଯୁବପିଢ଼ି ହିଁ ବିକଶିତ ଭାରତର ସବୁଠାରୁ ବଡ଼ ସାମର୍ଥ୍ୟ। ସ୍ପେଶାଲ 100 ସପ୍ତାହର ଅଭିଯାନ। ପ୍ରତି ରବିବାର ଦେଶବ୍ୟାପୀ ହେବ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ। ଏପଟେ ଡ୍ରଗ୍ସ ମାଫିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ସାବାଡ଼ ନହେଲେ ଚାଲିବ ବୁଲଡୋଜର। କାଲିଠାରୁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଓ କଟକରେ 30 ସୁରକ୍ଷା ଏବଂ କାର୍କେଡ୍ ରିହର୍ସାଲ ଆରମ୍ଭ। ଏୟାରପୋର୍ଟରୁ ରେଳ ଷ୍ଟେସନ ରାଷ୍ଟ୍ରପତିଙ୍କ ଗସ୍ତ ରୁଟ୍ରେ ରହିବ ତ୍ରିସ୍ତରୀୟ ସୁରକ୍ଷା। ମୁତୟନ ରହିବେ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି। 23 ଜିଲ୍ଲାରେ କ୍ଷୟକ୍ଷତି ଆକଳନ ପାଇଁ ସରକାରଙ୍କ ତତ୍ପରତା। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ କହିଲେ, କ୍ଷୟକ୍ଷତି ଜନିତ ପୁନରୁଦ୍ଧାର ସହ ଦିଆଯିବ ସ୍ୱତନ୍ତ୍ର ଅନୁଦାନ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କେବଳ ଅନେକ ନଦୀରେ କମୁଛି ଜଳସ୍ତର, ବିଭିନ୍ନ ସ୍ଥାନରେ ଚାଲିଛି ଘାଇ ମରାମତି। କମିଛି ବନ୍ୟା, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବାଙ୍କି କଇମୁଣ୍ଡି ଅଞ୍ଚଳରେ ଏବେ ବି ପାଣି ଘେରରେ ଚାଷ ଜମି। ନଷ୍ଟ ହୋଇଗଲା ଅମଳ ହେବାକୁ ଥିବା ପନିପରିବା, ଚିନ୍ତାରେ ଚାଷୀ। ବ୍ରାହ୍ମଣୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ତାଳଚେର କାକୁଡ଼ି ଗାଧୁଆ ତୁଠ ନିକଟରେ ଗାଧୋଇବା ବେଳେ ଅଘଟଣ। ଜଣେ ନିଖୋଜ, ଜଣେ ଉଦ୍ଧାର ହୋଇ ତାଳଚେର ମେଡିକାଲରେ ଭର୍ତ୍ତି। ଦୁଇ ଯୁବକ ତାଳଚେର ଟାଉନର ବାସିନ୍ଦା। ଯୁବକଙ୍କୁ ଉଦ୍ଧାର ପାଇଁ ଦମକଳ ବାହିନୀର ଉଦ୍ୟମ ଜାରି। ବିଚିତ୍ର ସ୍ଥିତି, ସବୁଠି ବନ୍ୟା ବାଡ଼, ଗଜପତିରେ କିନ୍ତୁ ମରୁଡ଼ି ଆଶଙ୍କାରେ ଚାଷୀ କୂଳ। ବର୍ଷା ଅଭାବରୁ ଶୁଖିବାକୁ ବସିଲାଣି ଚାଷୀର ସ୍ୱପ୍ନ। ଜିଲ୍ଲାର ନଦୀ ନାଳରେ ନାହିଁ ପର୍ଯ୍ୟାପ୍ତ ପାଣି, ଜଳସେଚନ ବ୍ୟବସ୍ଥା ବି ଠପ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ସସ୍ପେଣ୍ଡ। ନିଲମ୍ବନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୌମ୍ୟ ମୃତ୍ୟୁ ମାମଲାରେ ଅଭିଯୁକ୍ତ ସଂଗ୍ରାମ କେଶରୀ ବେହେରା ଅଦାଲତ ଜାମିନ ନାମଞ୍ଜୁର କରିବା ପରେ 3 ଦିନ ତଳେ ହୋଇଥିଲେ ଗିରଫ। ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀ ବି ଅଛନ୍ତି ମାମଲାର ଅଭିଯୁକ୍ତ। ପଶ୍ଚିମବଙ୍ଗ ଏସଟିଏଫ୍ ହାତରେ ଧରାପଡ଼ିଲା ଆତଙ୍କବାଦୀର ପ୍ରେମିକ ଅର୍ପିତା ସରକାର। ଦିନରେ ସୋସିଆଲ ମିଡିଆ ରିଲ୍ସ, ରାତିରେ ପାକିସ୍ତାନ ପାଇଁ ହନି ଟ୍ରାପ୍ ମିଶନ। ପାକିସ୍ତାନର ଆଇଏସ୍ଆଇ ସହ ସିଧାସଳଖ ଥିଲେ ଯୋଗାଯୋଗରେ। ସିଜେପି ଆନ୍ଦୋଳନରେ ସାମିଲ ହୋଇ ଅଶାନ୍ତି ସୃଷ୍ଟି କରିବାକୁ ଥିଲା ବଡ଼ ଲକ୍ଷ୍ୟ। ଭାରତୀୟ ହକି ଦଳର ଜର୍ସି ରଙ୍ଗ ପରିବର୍ତ୍ତନକୁ ନାପସନ୍ଦ କଲେ ପିଆର୍ ଶ୍ରୀଜେଶ। ଅନାବଶ୍ୟକୀୟ ବିବାଦ ଓ ରାଜନୀତିଠୁ ଦୂରେଇ ରହିବାକୁ ଖେଳାଳିଙ୍କୁ ଦେଲେ ପରାମର୍ଶ। କିମ୍ବଦନ୍ତୀ ଗୋଲକିପର କହିଲେ, 2014 ଏବଂ 2018 ବିଶ୍ୱକପ୍ ବେଳେ ଭିନ୍ନ ରଙ୍ଗର ଜର୍ସିରେ ଖେଳିଥିଲା ଭାରତ।